ଇଏ ହେଉଛି ଅସାରା ବର୍ଷାରେ ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା। ଆପଣ ଯଦି ଦେଖିବେ ଯେ ଇସ୍କନର, ଆମେ ବର୍ତ୍ତମାନ ଅଛୁ ଇସ୍କନରେ, ଇସ୍କନ ସାମ୍ନାରେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ବର୍ତ୍ତମାନ ଆପଣ ସିଧା ଦେଖିପାରୁଥିବେ ପ୍ରାୟ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି ମଧ୍ୟ ଏଠି ହେଇଯାଇଥିଲା। କାରଣ ଆମେ ବି ଯାହା ନଜର କରିଥିଲୁ ଯେ କିଛି କାରର ପ୍ରାୟ ଅଧା ଅଧି ବୁଡ଼ି ଯାଇଥିଲା, ଟ୍ରାକ୍ଟର ମଧ୍ୟ ଅଧା ଅଧି ବୁଡ଼ି ଯାଇଥିଲା ଏବଂ ସାଇକେଲରେ ଯେଉଁମାନେ ଯାଉଥିଲେ ତାଙ୍କର ସିଟ୍ ପର୍ଯ୍ୟନ୍ତ ପାଣି ଲାଗିଯାଇଥିଲା। ଯଦି ଦେଖିବା ଯେ ପ୍ରାୟ 10ଟା ବେଳେ ବର୍ଷା ଆରମ୍ଭ ହୋଇଥିଲା ଏବଂ 10ଟା 45 ସୁଦ୍ଧା ବର୍ଷାର ପ୍ରକୋପ କମିଥିଲା। ଯଦି 45 ମିନିଟ୍ ଭିତରେ ଯେଉଁ ଇସ୍କନ ସାମ୍ନାର ଅବସ୍ଥା ଏଇଆ, ତାହେଲେ ଅନ୍ୟାନ୍ୟ ଯେଉଁ ଖାଲୁଆ ଅଞ୍ଚଳ ଅଛି, ତଳି ଅଞ୍ଚଳ ଅଛି, ତାର ଅବସ୍ଥା ଯାହା ହେଇଥିବ ଏଥିରୁ ଅନୁମାନ କରିହେଉଛି। କିନ୍ତୁ ଏଇଠି ଦେଖିବା ଯେ ଯେତେବେଳେ ଏନ୍ଏଚ୍ ତିଆରି ହେଇଥିଲା ଏବଂ ଏଇଠି ଇସ୍କନ ସାମ୍ନାରେ, ଏଇଟା ଆଜିକା ନୂଆ କଥା ନୁହେଁ ଏବଂ ବର୍ଷ ବର୍ଷ ଧରି ଏହି ସମସ୍ୟା ଦେଖାଦେଉଛି। ଏହି ସମସ୍ୟା ଦେଖାଦେଲା ପରେ ମଧ୍ୟ ବିଏମ୍ସି କୁହନ୍ତୁ ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ତାର ଏତେ ସବୁ ପଦକ୍ଷେପ କେବଳ କଥାରେ ରହିଯାଇଛି ଏବଂ କାଗଜପତ୍ର ରହିଯାଇଛି। କିନ୍ତୁ ଜନସାଧାରଣ ଯେଉଁ ଅବସ୍ଥା ଭୋଗୁଛନ୍ତି, ସେଇ ଆଗରୁ ଯାହା ଥିଲା ଏବେ ବି ସେୟା ଅଛି। ଯେ ବର୍ତ୍ତମାନ କିଛି ଅଛନ୍ତି ଆମ ସାଙ୍ଗରେ ଯେଉଁମାନେ ଶ୍ରଦ୍ଧାଳୁ ଆସିଥିଲେ ଇସ୍କନ। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ବର୍ଷା ପାଣି ବର୍ତ୍ତମାନ ଦେଖୁଛନ୍ତି ଆପଣ, କ'ଣ କେମିତି ଭୋଗୁଛନ୍ତି ଅବସ୍ଥା?
ବର୍ଷାଟା ଏମିତି ହେଇଛି ଯେ ଆମେ କିଛି ପାଉନୁ, ଚପଲ ଫପଲ। ଆଉ ଲୋକ ସବୁ ତ କେତେ ପାଣିରେ ଘେରରେ ରହିଛନ୍ତି, କେମିତି ଯିବୁ?
ଆପଣମାନେ କ'ଣ ଏଠୁ ବାହାରିକି ଯାଇପାରୁନାହାନ୍ତି ବର୍ତ୍ତମାନ?
ନା, ଆମେ ବାହାରିକି ଏପଟେ ଯାଇପାରୁନୁ, ଠିଆ ହେଇଛୁ ଏଠି।
ବର୍ତ୍ତମାନ ଯେତିକି ଯେଉଁ ଶ୍ରଦ୍ଧାଳୁ ଆସିଥିଲେ ସେମାନଙ୍କର ଚପଲ ମଧ୍ୟ ଏଠି ଆଉ ମିଳୁନାହିଁ, କାରଣ ସବୁ ଚପଲ ଭାସି ଯାଇଛି। ପିଲାମାନେ, ଆପଣମାନଙ୍କର ଚପଲ ଏଠି ମିଳିଲା ନା ମିଳିଲାନି, ଭାସି ଯାଇଛି?
ମିଳିନି, ଆମେ ଭାସି ଯାଇଛି, ଆମେ ଖୋଜୁଛୁ ସେଇଟା।
ଖୋଜିଲା ପରେ ମିଳୁଛି ନା?
ମିଳୁନି, ପୁରା ଆଣ୍ଠୁ ତକ ପାଣି ହେଇଯାଇଛି।
ଏଇ ଯେଉଁ ଇସ୍କନ ସାମ୍ନାରେ ଯେଉଁ ପାଣି ବର୍ତ୍ତମାନ ହେଇଛି, ଅସରା ବର୍ଷାରେ ପାଣି ଆପଣ କେମିତି ଦେଖୁଛନ୍ତି, କେତେ ଅସୁବିଧା ଭୋଗୁଛନ୍ତି ଆପଣମାନେ?
ହଁ, ବହୁତ। ଏଇଠି ପୁରା ଆଣ୍ଠୁ ତକ ପାଣି ହେଇଯାଇଛି ପୁରା।
ଆପଣମାନେ ଦେଖନ୍ତୁ ଯେ ଏଇ ଯେଉଁ ବର୍ଷା ହେଇଛି, ଗୋଟିଏ 45 ମିନିଟ୍ ବର୍ଷା, ଗୋଟିଏ ଅସାରର ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ହେଇଯାଇଛି।
ସ୍ଥିତି ବେହାଲ ହୋଇପଡ଼ିଛି ବଳରାମ। ଏବଂ ବଳରାମ, ଜାଣିବାକୁ ଚାହିଁବି ଯେ ଯେହେତୁ ଆଜି ଜନ୍ମାଷ୍ଟମୀ ଅବସର ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ଥିବ ଇସ୍କନ ମନ୍ଦିର ପରିସରରେ, ଖାସ କରି ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ରହିଛି କି?
ଦେଖନ୍ତୁ, ଏଠି ଜଳ ନିଷ୍କାସନ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କିନ୍ତୁ ଯାହା ଆଗରୁ ପ୍ରଶାସନ କହୁଥିଲା ଯେ ଏଠି ଡ୍ରେନ୍କୁ ସଫା କରାଯାଇଛି ଏବଂ ଡ୍ରେନ୍କୁ ମରାମତି କରାଯାଇଛି ଏବଂ ଏଠୁ ଯେଉଁ ପାଣି ଜମୁଥିଲା ତାକୁ ମଧ୍ୟ ଯେଉଁ ନ୍ୟାଚୁରାଲ ଡ୍ରେନ୍ ଅଛି ସେଠି ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି ଏହାର କୌଣସି ସୁଫଳ ନାହିଁ କିମ୍ବା ସେ କାର୍ଯ୍ୟ କେତେ ଦୂର ଯାଇଛି, କେତେ ଦୂର ପାଣି ଖାଲି ହେଉଛି, ସେ ମାନେ ତାର କୌଣସି ଠିକଣା ନାହିଁ। କିନ୍ତୁ ଜନସାଧାରଣ ଯେଉଁ ଅବସ୍ଥା ଭୋଗୁଛନ୍ତି, ଏ ଯେଉଁ ଆଣ୍ଠୁଏଠୁ ଅଣ୍ଟେ ଉଚ୍ଚରେ ପାଣି ରହିଯାଇଛି, ସେ ପାଣି ବର୍ତ୍ତମାନ ସୁଦ୍ଧା ରୋଡ଼ ଉପରେ ରହିଛି ଏବଂ ସମ୍ପୂର୍ଣ୍ଣ ଯାନବାହନ ଠପ୍ ହେଇଯାଇଛି।